Hi friends, I am Rajesh. Current affairs 16 May 2023ର first question ଦେଖିବା। Which day is celebrated of International Day of Families in 2023? ଆନ୍ତର୍ଜାତିକ ପରିବାର ଦିବସ 2023ର କେବେ ପାଳନ କରାହେଉଛି ନା ପ୍ରତ୍ୟେକ ବର୍ଷ ମେ 15 ତାରିଖ ଦିନ ପାଳନ କରାହୁଏ। କ'ଣ ଅଛି ନା ଜାଗୃତ କରିବା ପାଇଁ କି ପରିବାର ପ୍ରତି କର୍ତ୍ତବ୍ୟ, ପରିବାର ପ୍ରତି ୟୁନିଟି ରହିକି କାର୍ଯ୍ୟ କରିବା କଥା। ପରିବାରକୁ ନେଇକି ସମାଜ ସୃଷ୍ଟି ହେଇଛି, ତ ସମାଜ ପ୍ରତି ଯାହା କାର୍ଯ୍ୟ କରିବା କଥା ତା ଉପରେ ଧ୍ୟାନ ଦେବାର ଅଛି ସମସ୍ତଙ୍କୁ, ପ୍ରତ୍ୟେକ ମଣିଷଙ୍କୁ। ତ ସେଇ ଜିନିଷକୁ ଜାଗୃତ କରିବା ପାଇଁ International Day of Families in observe every year on 15th May. Question number 2. Which minister is launches mobile application Meri Life? Meri ଲାଇଫ୍ରେ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି। କାହା ଦ୍ୱାରା ଲଞ୍ଚ କରାଯାଇଛି ନା Union Minister for Environment, Forest and Climate Change Shri Bhupendra Yadav. ଆମର ଯିଏ ୟୁନିୟନ୍ ମିନିଷ୍ଟର ପରିବାର, ଆମର ଯେଉଁ ପରିବେଶ ଆଉ ଜଙ୍ଗଲର ଯେଉଁ କ୍ଲାଇମେଟ୍ ଅଛି, ତାଙ୍କର ଯିଏ ଆମର ଭୂପେନ୍ଦ୍ର ଯାଦବ ମିନିଷ୍ଟର ଅଛି, ତାଙ୍କ ଦ୍ୱାରା ମୋବାଇଲ୍ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯେଉଁଟାକି ମେରି ଲାଇଫ୍, ମାଇ ଲାଇଫ୍। ଏଟାରେ କ'ଣ ହେବ ନା ଆମର ଯେତେ ଏନଭାୟରମେଣ୍ଟ ଉପରେ ଯେତେ ୟଙ୍ଗ ଅଛନ୍ତି, ଯେମିତି ଆମେମାନେ ଯେଉଁ ଅଛୁ, ତ ତାଙ୍କ ଦ୍ୱାରା ଯେଉଁ ଏନଭାୟରମେଣ୍ଟ ଉପରେ ଯେଉଁ ଖରାପ ଆଫେକ୍ଟ ହେଉଛି, ତ ଆମେମାନେ ତାଙ୍କୁ ଗାଇଡ଼ଲାଇନ୍ସ କରିବା ପାଇଁ ପରିବେଶକୁ କେତେ ସ୍ୱଚ୍ଛତା ରଖିପାରିବା ତା ଉପରେ ଧ୍ୟାନ ଦେବା ପାଇଁ ଏଇ ଆପ୍ଲିକେସନ୍ ୟୁଜ୍ କରିବାର ଅଛି, ଯେଉଁଟାକି ପ୍ରପର୍ ୟୁଟିଲାଇଜେସନ୍ ହେବ ଆମର ପରିବେଶକୁ ଠିକ୍ସେ ରଖିବା ପାଇଁ, ଜଳ ହଉ, କ'ଣ ଜଳ ହଉ, ଜଙ୍ଗଲ ହଉ କି ସ୍ୱଚ୍ଛତା ଉପରେ ହଉ। Question number third, who makes unique ID mandatory for doctors in India? ଭାରତରେ ଗୋଟେ ମ୍ୟାଣ୍ଡେଟୋରୀ ID card ବନା ହେବ ଯେଉଁଟା ଡକ୍ଟରମାନଙ୍କୁ, କାହା ଦ୍ୱାରା ଲଞ୍ଚ କରାଯାଇଛି ନା National Medical Commission makes unique identity mandatory for doctors. NMC, National Medical କମିଶନଙ୍କ ଦ୍ୱାରା ଏଇଟା ବନା ହେଇଛି। କ'ଣ ହେବ ନା ଏ ଜାଗାରେ ଯେତେବେଳେ ମେଡ଼ିସିନ ପ୍ରାକ୍ଟିସ୍ କରୁଥିବେ ଯେଉଁମାନେ ଡକ୍ଟର, ତାଙ୍କମାନଙ୍କୁ ବି ଏଇଟା ହେଲ୍ପ କରିବ ଆଉ ଆଜି ଗୋଟେ ID ଆକାରରେ ସବୁ ଜାଗାରେ ଗ୍ଲୋବାଲି କାମ କରିପାରିବେ। ତ ଏ ଜାଗାରେ ତାଙ୍କ ଗୋଟେ ୟୁନିକ୍ ID ରହିବ। NMC, National Medical Commission, formation ହେଇଥିଲା 25 ସେପ୍ଟେମ୍ବର 2020ରେ। Chairman Doctor Suresh Chandra Sharma, headquarters New Delhi, India. Members ଅଛନ୍ତି 33, one chairperson, 10th ex officio member and 22 part time members. Question number 4. Who declared Tungnath a monument of national importance in a notification dated March 27? କେଉଁ ସରକାର ନା ଟୁଙ୍ଗାନାଥ ଗୋଟେ ମନୁମେଣ୍ଟ ଅଛି, ତାକୁ ମାନ୍ୟତା ଦିଆହେବ? The central government declare Tungnath monument of importance in notification dated March 27. ଆମର ଯେଉଁ ASI ରହୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏଇଟା ଦେବରାଜ ସିଂ ରାଉଟେଲ କନଫର୍ମ କରିଛନ୍ତି କି ଆମର ଯେଉଁ ଟୁଙ୍ଗାନାଥ ମନୁମେଣ୍ଟ ଅଛି, ସେଠି ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରକୁ ଗୋଟେ ଉଚ୍ଚ ଧରଣର ବନେଇବା ପାଇଁ, ଯେମିତିକି ଆକ୍ଚୁଆଲି ମନ୍ଦିରଟା ବି ଉଚ୍ଚା ପାହାଡ଼ରେ ଅଛି, ତ ସେଇ ମନ୍ଦିରକୁ ଉଚ୍ଚତମ ରଖି ବନେଇକି ତାଙ୍କୁ ସମସ୍ତଙ୍କ ଭକ୍ତ ସେ ଜାଗାରେ ଯିବାର ଯେଉଁ ସୁବିଧା କରିବା କଥା, ସେମାନେ ଯିବା ପାଇଁ ଯେଉଁ ଅସୁବିଧା ହେଉଛି ସେ ସୁବିଧା କରିବା ପାଇଁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସେ ଜାଗାରେ ପୂଜା କରିପାରିବ ଶିବ ଭଗବାନଙ୍କୁ, ତ ତା ପ୍ରତି ଧ୍ୟାନ ଦେଇକି ଏ ଜାଗାରେ ଉତ୍ତରାଖଣ୍ଡରେ ଯେଉଁଟା ଅଛି ଶିବ ମନ୍ଦିରକୁ ତାଙ୍କୁ ଆମର ଯେଉଁ ଆର୍କିଓଲୋଜି ସର୍ଭେ ରହିଛି ତାଙ୍କ ଦ୍ୱାରା ମାନ୍ୟତା ଦିଆହେବ, ତାଙ୍କ ଦ୍ୱାରା ପ୍ରୋଟେକ୍ସନ୍ କରାହେବ। Question number 5. Who got awarded Govind Swarup Lifetime Achievement Award 2022? 2022ର achievement ଯେଉଁଟାକି ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି, ତ କିଏ ପାଇଛନ୍ତି ନା ଜୟନ୍ତ ନର୍ଲିକାର। ଜୟନ୍ତ ନର୍ଲିକାର ଗୋଟେ ଆଷ୍ଟ୍ରୋନୋମର ଅଟେ, ଯେଉଁଟାକି IUCAର ପ୍ରଥମେ ସେ ପ୍ରଫେସର ଜୟନ୍ତ ଭି ନର୍ଲିକାର, ଏ ଜାଗାରେ ଦେଖିପାରୁଥିବେ, ତାଙ୍କୁ ଏ ଆୱାର୍ଡ଼ଟା ଦିଆଯାଇଛି ଗୋବିନ୍ଦ ସ୍ୱରୂପ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଯେଉଁଟାକି ସେ ଆଷ୍ଟ୍ରୋନୋମିକାଲ ସୋସାଇଟି ଅଫ୍ ଇଣ୍ଡିଆର ଗୋଟେ ମେମ୍ବର ଥିଲେ, ଗୋଟେ ସଦସ୍ୟ ଥିଲେ, ଆଉ ସେ ଗୋଟେ ଡାଇରେକ୍ଟର ବି ଥିଲେ IUCAର, ଯେଉଁଟାକି Inter University Centre for Astronomy and Astronomy. Question number 6. Who appoint for May 24 as director of CBI? CBIରେ ଯେଉଁଟା 2024 ମେ ମାସରୁ ଜଏନିଂ ହେଇସାରିଲେଣି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର, ଯେଉଁଟାକି ପ୍ରବୀଣ ସୁଦ। ଏ ଜାଗାରେ ଦେଖିପାରୁଥିବେ ପ୍ରବୀଣ ସୁଦଜୀଙ୍କ ଫଟୋ।
ସେ ଏବେ ଜଏନିଂ କରିଛନ୍ତି ସିବିଆଇରେ। ସେ ଏବେ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି। ତାଙ୍କ ଆଗରୁ ଡାଇରେକ୍ଟର କିଏ ଥିଲେ ନା ସୁବୋଧ କୁମାର ଜୟସ୍ୱାଲ, ଯିଏକି 25 ମେରେ ତାଙ୍କ 2 ବର୍ଷର ଟେନର ସରିଯିବ, ସେଥିପାଇଁ ସେ ସେଠି ଛାଡ଼ିବେ। ତାପରେ ଏବେ ଜଏନ୍ କରିବେ ପ୍ରବୀଣ ସୁଦ। CBI, Central Bureau of Investigation, formation 1963, director ଏବେ ତ ପ୍ରବୀଣ ସୁଦ ଅଛନ୍ତି। Headquarters New Delhi, India. Motto industry, impartiality, integrity motto ଅଛି। Question number 7. What is works Archaeological Survey of India? ASI ର କାମ କ'ଣ ଅଛି? The Archaeological Survey of India is an Indian government agency that is responsible for archaeological research and the conservation and preservation of cultural historical monuments in the country. ଆମର ଯେତେ ସବୁ ଟ୍ରେଡ଼ିସନାଲି, କଲଚରାଲି ଆମର ଯେତେ ସବୁ ମନୁମେଣ୍ଟ ସବୁ ଅଛି, ତା ଉପରେ ଯତ୍ନ କରିବା, ତାକୁ ପ୍ରୋଟେକ୍ସନ୍ ରକ୍ଷା କରିବା ଆଉ ରିସର୍ଚ୍ଚ କରିବା କି ସେ ମାନ୍ୟତା କେବେଠୁ ଅଛି, ଆମ ହିନ୍ଦୁତ୍ୱର କେତେ ସବୁ ରହିଛି, ତ ତା ଉପରେ ତାକୁ ସୁରକ୍ଷା କରିବା ତାଙ୍କ ଦାୟିତ୍ୱ ହେଉଛି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ASI, Archaeological Survey of India, formation 1861 ମସିହା, ଫାଉଣ୍ଡର ଆଲେକ୍ଜାଣ୍ଡର କନିଙ୍ଗାମ ହେଇଥିଲା। ଡିଜି ଏବେ ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର ଜେନେରାଲ ଯିଏ ଭି ବିଦ୍ୟାବତୀ, headquarters New Delhi. Question number 8. On what principles does a digital computer work? ଆମେ ଡିଜିଟାଲ କମ୍ପ୍ୟୁଟରକୁ କ'ଣ ଆକାର ବୁଝୁ ନା ଡିଜିଟାଲ କମ୍ପ୍ୟୁଟର ଗୋଟେ କାଉଣ୍ଟିଂ ପ୍ରିନ୍ସିପାଲରେ ଚାଲେ। ଆମେ ଯେତେ ସବୁ କମ୍ପ୍ୟୁଟର ୟୁଜ୍ କରୁ, ସବୁ ଡିଜିଟାଲ ପର୍ସନାଲ କମ୍ପ୍ୟୁଟର ହେଲା, ଡିଜିଟାଲ କମ୍ପ୍ୟୁଟର ଅଛି। ଡିଜିଟାଲ ଆନାଲଗ କମ୍ପ୍ୟୁଟର ଯେତେବେଳେ କମ୍ବାଇନ୍ ହେଇଯାଏ, ତାକୁ ହାଇବ୍ରିଡ୍ କମ୍ପ୍ୟୁଟର କୁହାଯାଏ। ଯେମିତି ହେଲା ATM ହେଲା, ମୋବାଇଲ ସବୁ ହେଲା, ଏସବୁ ହାଇବ୍ରିଡ୍ କମ୍ପ୍ୟୁଟର ଆକାରରେ ଏକ୍ଜାମ୍ପଲ୍ ଅଛି। ତ ଏଠି କ'ଣ ହୁଏ ନା ଡିଜିଟାଲ ସିଗ୍ନାଲ ଦିଆ ହୁଏ, ଡିସ୍କ୍ରିଟ୍ ସିଗ୍ନାଲ, ଯେଉଁଟାକି ବେସିକ୍ ପ୍ରିନ୍ସିପାଲ୍ ଥାଏ କମ୍ପ୍ୟୁଟର। ଆଇଦର ପ୍ରେଜେଣ୍ଟ ଅର୍ ଆବସେନ୍ସରେ ଇଲେକ୍ଟ୍ରିକାଲ ପଲ୍ସ ହୁଏ ଡିଜିଟାଲ କମ୍ପ୍ୟୁଟରରେ। Question number 9. Which bank recently launches electronic bank guarantee on its digital platform? କିଏ ନା Bank of Baroda digital electronic bank guarantee ଗୋଟେ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରିଛି, ଯାହାଦ୍ୱାରା କି ଇଜିଲି ଆମେ ପ୍ଲାଟଫର୍ମରେ ୟୁଜ୍ କରିକି ଆମେ କୌଣସି ବ୍ୟାଙ୍କ ଗ୍ୟାରେଣ୍ଟି ହେଲା, ଆମର ଯେମିତି କୌଣସି କମ୍ପାନୀକୁ ଚଳିବା ପାଇଁ ଗୋଟେ ବିଜି ଦିଆ ହୁଏ ବ୍ୟାଙ୍କ ଗ୍ୟାରେଣ୍ଟି, ତ ସେଇଟା ଆଜି ଇଲେକ୍ଟ୍ରୋନିକ୍ ବିଜି ଦେଇବା, ଯେଉଁଟାକି ମ୍ୟାନୁଆଲି ଯେଉଁ ପେପର ୱାର୍କ ହେଇକି କାର୍ଯ୍ୟ କରାହେଉଥିଲା, ବହୁତ କମ୍ ପେପର ୱାର୍କ ହେଇକି ତାକୁ ବିଜି ଆକାରରେ ଡାଟା ରଖିବେ ଷ୍ଟୋର୍ କରିକି, ରେକର୍ଡ଼ କରିକି। ତ ତା ଉପରେ National e Governance Services Limited ଜାଗାରେ ପାର୍ଟନରସିପ୍ ହେଇଛି ତାଙ୍କ ଦ୍ୱାରା, ତାଙ୍କ ସହିତ କୋଅପରେଟ୍ କରିକି, କୋଅର୍ଡ଼ିନେଟ୍ କରିକି କାମ କରିବା ପାଇଁ। Question number 10. MOPSW, which ranked position in the survey report on data governance quality index? Data governance quality index ରେ ଆମର MOPSW, ଯେଉଁଟା ହେଲା Minister of Ports, Ship and Waters, ଯେଉଁଟାକି ସେକେଣ୍ଡ ର୍ୟାଙ୍କରେ ଅଛି survey report on data governance quality ଇଣ୍ଡେକ୍ସରେ, ଯେଉଁଟାକି DGQI ଦ୍ୱାରା ହେଇପାରିଛି 22-23ର କ୍ୱାର୍ଟର ଥାର୍ଡ଼ରେ। Question number 11. Telangana who became Indians 82 and Grandmaster? ତେଲେଙ୍ଗାନାରେ ଯିଏକି ଏବେ ଗୋଟେ ଚେସ୍ ଖେଳ ହୋଇଥିଲା, ଯେଉଁଟାକି ଚେସ୍ ଖେଳର ଭି ପ୍ରେନିଥି, 15 years old chess player, ଯିଏକି ତେଲେଙ୍ଗାନାରେ ପାଖାପାଖି ଗ୍ରାଣ୍ଡ ମାଷ୍ଟର ହେଇଛି। ସେ ସିକ୍ସ ପୋଜିସନ୍ ଅଛି ଷ୍ଟେଟ୍ ୱାଇଜ୍ରେ ଆଉ ଅଲ୍ ଓଭର ଇଣ୍ଡିଆ ୱାଇଜ୍ରେ 82ତମ ପୋଜିସନ୍ରେ ଅଛି। ଏ ଜାଗାରେ ଦେଖିପାରୁଥିବେ ଭି ପ୍ରେନାଥ chess player. Question number 12. Which position events Indian Ocean Conference IOC 2023? 2023ର ଯେଉଁ ଏବେ ଇଣ୍ଡିଆନ୍ ଓସେନ୍ କନଫରେନ୍ସ ହେବାକୁ କେତେତମ ନା ଏଇଟା ସିକ୍ସ ପୋଜିସନ୍ରେ ଅଛି, ଯେଉଁଟାକି ଅଲରେଡ଼ି IOC started ହେଇଥିଲା ଇନ୍ 2016ରେ। Last 6 years emerge as the flagship consultative forum for countries in the region over regional affairs. ଆମର ଯେତେ ସବୁ ରିଜନାଲ୍ ପ୍ଲେସ୍ ସବୁ ଅଛି, ରିଜନାଲ୍ ଫୋରମ୍ ସବୁ ଅଛି, ରିଜନାଲ୍ ଅଫିସେସ୍ ଥ୍ରୋରୁ ଯେତେ ସବୁ କନଫରେନ୍ସ ହେବାର ଅଛି ଇଣ୍ଡିଆନ୍ ଓସେନ୍ରେ, ତା ଉପରେ ଏଇଟା କରାହେଇଥିଲା, ଯେଉଁଟାକି ଆମର security and growth for all in region ଦ୍ୱାରା କୋଅପରେଟ୍ କରାହେଇଛି। କ୍ୱେଶ୍ଚିନ୍ ନମ୍ବର କ୍ୱେଶ୍ଚିନ୍ ସବୁ ଯେଟା objective question. Question 1. Which day celebrating Doctor Bhimrao Ramji Ambedkar Jayanti 2023? କେବେ ପାଳନ କରାହେଉଛି ନା ଆମ୍ବେଦକର ଜୟନ୍ତୀଙ୍କୁ? କ୍ୱେଶ୍ଚିନ୍ ନମ୍ବର ୱାନ୍ର A option is right answer, 14th April. Question number 2. Who appointed as new chief investment Officers of LIC? ଏଲ୍ଆଇସିର ବର୍ତ୍ତମାନ ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର କିଏ ହେଇଛନ୍ତି? ରତ୍ନାକର ପଟ୍ଟନାୟକ, ଯେଉଁଟାକି କ୍ୱେଶ୍ଚିନ୍ 2ର A option is right answer. Who received AIIMS Business Leader of the Decade Award? କିଏ ଜିତିଛନ୍ତି ନା କୁମାର ମଙ୍ଗଲମ ବିର୍ଲା, ଯିଏକି AIIMS Business Leader of the Decade Award ଜିତିଛନ୍ତି। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର D option right answer. Question number 4, who turn into a butterfly? Butterfly actually caterpillar ଜନ୍ମିତ ହୁଏ। ଆଣ୍ଟ ଆଣ୍ଡ ଜୋକ୍ ଲେଖା ହେଇଛି। Question 4 is right answer is A, caterpillar. 2ରୁ 3 ସପ୍ତାହ ଲାଗେ। ଗୋଟେ କୀଟ ପତଙ୍ଗ ଆକାର ଥାଏ, ବଟରଫ୍ଲାଏ ହେଇଯାଏ, 2ରୁ 3 ସପ୍ତାହ ଲାଗେ। Thanking for watching. Subscribe, like, comment, share and learn.